ଆଉ କୈଳାସ ବହୁ କଷ୍ଟରେ ଏଇ ଆମ୍ବଟା ଟେକା ପକେଇ ପାରିଛି, ଉଦ୍ଧାର କରିଛି ଆମ୍ବକୁ। ଦେଖତେ ପାଚିଲା ଏ ସିଜିନର ଫାଷ୍ଟ ମାନେ ଗଛ। ମୁଁ ଆମ୍ବ ଖାଏନି, କିନ୍ତୁ ଗଛ ଆମ୍ବଟା ଖାଇବି। ଦେଖିତେ ଗୋଲ ଆମ୍ବ, ଛୋଟିଆ ଆମ୍ବଟା ଏବେ ଛଡ଼ା ହେଲା। ଓ ପାଚିଯିବି। ଆଉ ଏ ଆମ୍ବ ଯେତେବେଳେ ଛୋଟ ଥିଲୁ ବହୁତ ଚୋରି କରି ଖାଉ। ଆମ୍ବ ଗଛ ପ୍ରବଳ ଆମ୍ବ।
ये चंदन, ये सब उसके साथियों।
ହଁ। ହାଇ ଫ୍ରେଣ୍ଡସ୍, ପପି ଏକ୍ସପ୍ରେସର ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଆମେ ଆସିଥିଲୁ ଟିକେ ଖୋର୍ଦ୍ଧା, ଖୋର୍ଦ୍ଧାର କାଇପଦର ଆସିଥିଲୁ ଗୋଟେ ମ୍ୟାରେଜରେ। ପ୍ରବଳ ଖରା, 45 ଡିଗ୍ରୀ ଖରା, ଟିକେ ରିଲ୍ସ ଫିଲ୍ସ ହେଲା। ଆଉ ବର୍ତ୍ତମାନ ଆମେ ଗୋଟେ ସାଇଡ଼୍ରେ ଅଛୁ। ବର୍ତ୍ତମାନ ଏଠି ବର ଆସିଲେ ଏଠି ବରକୁ ଦେଖା କରି ବରଯାତ୍ରୀ ଖିଆପିଆ ହେଇ ତାପରେ ଆମେ ପୁଣି ଫେରିଛୁ ଭୁବନେଶ୍ୱର। ଆଉ ବର୍ତ୍ତମାନ ଟିକେ ଖିଆପିଆ ହେବ, ଯେହେତୁ ଆଜି ଅଛି ସଣ୍ଡେ, ରବିବାର, ମାନେ ପୁରା ପିଓର ନନଭେଜ୍। ଆଉ ଖାଇ ପିଇକି ଦେଖିବା, ଆଉ ତାର ବର ଗୋଟେ ଦେଖା କରି ଖାଇ ପିଇକି ବୁଲିବାଲିକି ଯିବା। ଆଉ ମୋ ସାନ ଭାଇ କୈଳାସ ଅଛି, କୈଳାସ ଆସିଛି। ଆଉ ଟୁଟୁ ଭାଇ, ଆଉ ଆମର ଟୁଟୁ ଭାଇ ଆଉ ସୌମ୍ୟ ଭାଇ ଆସିଛନ୍ତି, ସେ ଟିକେ ଯାଇଛନ୍ତି କୋଲ୍ଡ ଡ୍ରିଙ୍କସ୍ ଆଣିବାକୁ। ଆମେ ଟିକେ ବର୍ତ୍ତମାନ ଅଛୁ। କ'ଣ କୈଳାସ କୁହ, ରେଡ଼ି ତ?
ହଁ, ରେଡି। ଆଜି ବାହାଘର ଅଛି, ସଣ୍ଡେ ଅଛି, ଆଜି ଭାଇର ବାହାଘର। ଆଜି ଟିକେ ଏନ୍ଜୟ କରିବା ଟିକେ। ତାପରେ ଟିକେ ଆଜି ସଣ୍ଡେ ଅଛି, ଟିକେ ଚିକେନ ପକୋଡ଼ା ଖାଇବା। ତାପରେ ଆମେ ପୁଣି ଭୁବନେଶ୍ୱର ଫେରିବା।
ଏଣ୍ଟ୍ରି କଲୁ ପୀର ବାବା କାଇପଦର, 3.3 କିଲୋମିଟର୍ସ। ଆଉ ଭିତରକୁ ଗଲୁ। ଏଇଟା ହେଉଛି NH। ଆମେ NHରୁ ବର୍ତ୍ତମାନ ଭିତରକୁ ଚାଲିଲୁ। ଆଉ ଟୁଟୁ ଭାଇ, ସୌମ୍ୟ ଭାଇ, କୈଳାସ ଆଣ୍ଡ ମୁଁ ଆମେ ପୁରା ଫୁଲ୍ ଏନ୍ଜୟ ଆଣ୍ଡ ଘୋ ଘା ଆଜି ଚାଲିବ। ଆଉ ନା କ'ଣ ଭାଇ କୁହ? ଆଉ ବର୍ତ୍ତମାନ ଗାଡ଼ି ଦେଖିପାରୁଥିବେ, ସେ ଆମର ପୁରା ଥୁଆ ହେଇଛି ରୋଡ଼ ଉପରେ। କୈଳାସ ସେଠି ଆମ୍ବ ପାରିଲେଣି ଜଙ୍ଗଲ ଭିତରେ, ଆଉ ଆମ୍ବ ପାରୁଛି। ଏଇଟା ପୁରା ବଢ଼ିଆ ଜଙ୍ଗଲ ଭଳିଆ ହେଇଛି, ଆମେ ଟିକେ ବୁଲାବୁଲି କରୁଛୁ। ଆଉ କୈଳାସ ପଳେଇଆ ହେଁ। ଆଉ ବର୍ତ୍ତମାନ ଆମେ ଟିକେ ବୁଲାବୁଲି ଟିକେ ଚାଲିଛି ପୁରା ଘୋ ଘା ବର୍ଜର ଆମର। ଯେହେତୁ ଏଇଠି ମନ୍ଦିରରେ ମ୍ୟାରେଜ୍ ହେବ, ବର ଆସି ପହଞ୍ଚିନି, ଆମେ ଟିକେ ପଳେଇ ଆସିଲୁ ବୁଲାବୁଲି କରିବାକୁ। ଭାଇ ଆମର ସବୁ ଭିତରେ ବସି ବୁଲୁଛନ୍ତି, ଏଇ ଜଙ୍ଗଲ ଭିତରେ ଯାଇକି ବୁଲିଲେଣି। ଆଉ ଏମିତି ସବୁ କଥା। ଆଉ ଏ ଆବେ ଆମ୍ବ ପାରିଲା, ଆମ୍ବ ପାରିବୁ? କୈଳାସ ଆମ୍ବ ଖସଉଛି। ଆଉ କୈଳାସ ବହୁ କଷ୍ଟରେ ଏଇ ଆମ୍ବଟା ଟେକା ପକେଇ ପାରିଛି, ଉଦ୍ଧାର କରିଛି ଆମ୍ବକୁ। ଦେଖତେ ପାଚିଲା ଏ ସିଜିନର ଫାଷ୍ଟ ମାନେ ଗଛ। ମୁଁ ଆମ୍ବ ଖାଏନି, କିନ୍ତୁ ଗଛ ଆମ୍ବଟା ଖାଇବି। ଦେଖିତେ ଗୋଲ ଆମ୍ବ, ଛୋଟିଆ ଆମ୍ବଟି ପୁରା, ମାନେ ତାର ଆକୃତି ଆଣ୍ଡ ବିକୃତି ଦେଖନ୍ତୁ। ଆକୃତିକୁ ମୁଁ ବିକୃତ କରିବି ୟାରେ। ଆଉ ପାଣି ଟିକେ ପକେଇ ଧୋଇବି, ଧୋଇକି ପୁରା ଖାଇବି ଭଲସେ। ତାପରେ ଦିଅ ଦିଅ ଦିଅ, ପାଣି ତୋଳେ ଦିଅ।
କିଛି ବ୍ୟବସ୍ଥା ବାବୁ, ଏଇଟା କରୁନୁ।
ନା, ପାଣି ତୋଳେ ଦିଅ, ମୁଁ ଟିକେ ଆମ୍ବଟା ଧୋଇ।
ପକୋଡ଼ା ଟିକେ ଆଣିଲେ।
ଏଇଥିରେ ଟିକେ ଦଉନୁ। ଆମ୍ବଟା ଏବେ ଛଡ଼ା ହେଲା। ଓ ପାଚିଯିବି, ଆଉ ଟିକେ ପାଚିଥାନ୍ତା।
ଖରା ଯାଉଛି, କଞ୍ଚାରେ ପାଚି ଯାଇଥିବ। ଆରେ କଞ୍ଚାରେ ଦେ।
ଆମ ଗଛ ଆମ୍ବ ଏଇଭଳିଆ ମିଠା।
ମିଠା ଲାଗୁଛି। ହଁ, ଶଳା ପାରିଦେବା, ତମେ ନେଇ ପଳେଇ ଆସିବ।
ପୁରା ମିଠା। ଧନ୍ୟବାଦ କୈଳାସ, କ୍ୟାମେରା ଧରୁଛି କୈଳାସ। ଆଉ ଏ ଆମ୍ବ ଯେତେବେଳେ ଛୋଟ ଥିଲୁ ବହୁତ ଚୋରି କରି ଖାଉ। ଆମ ଗଛ ପ୍ରବଳ ଆମ୍ବ।
ଧର।
ଦାନ୍ତ କଥା ଥାଉ।
ଲେଟ୍ ନାହିଁ, ଲେଟ୍ ନାହିଁ।
ଆକାଶ ପଳେଇ ଆସିଲା ମେନ୍ ଟୋକା ଆମର। ଆଉ ଗୋଟେ ଗାଡ଼ି ଆମର ପଳେଇ ଆସିଛି, ଦୁଇଟା ଗାଡ଼ି। ଦେଖିତେ ପୁରା ଖରା ମାନେ ସାଙ୍ଘାତିକ ପ୍ରଚୁର ଖରା ହେଉଛି ଏଠି। ସୋଦା ସୁଦି ପୁରା ଜୋରଦାର ହେଲେଣି ଆଉ ପୁରା ରେଡ଼ି। ଏ ଜଙ୍ଗଲ ଏରିଆରେ ଆମେ ପଳେଇ ଆସିଛୁ ଆଜି। ପୁରା ଆଜି 45 ଡିଗ୍ରୀ ଖରାରେ ବୁଲୁଛୁ। ଦୁଇଟା ଗାଡ଼ି ଆମର ଏଠି ଲ୍ୟାଣ୍ଡିଂ କରିଯାଇଛି। ଏସବୁ ଅଛି କଥା। ଆଉ ନା କ'ଣ କୈଳାସ, ରେଡ଼ି ତ?
ରେଡ଼ି।
ଆଉ ଯାହା ବି କୁହ, ଖୋର୍ଦ୍ଧା ଏପଟେ ଏରିଆ ଗୁଡ଼ା ବହୁତ ବଢ଼ିଆ ଏରିଆ। କାଇପଦର ଏରିଆ ପୁରା ଗଛ ଛାଇ, ପୁରା ଜଙ୍ଗଲ ଏରିଆ। ଆମେ ପୁରା ବୁଲାବୁଲି କରିକି ଆସିଲୁ। ଜରୁରୀ ସୂଚନା ଲେଖା ହେଇଛି, ଜଙ୍ଗଲ ଭିତରେ ହାତୀ ଚଲାପଥ, ଏମିତି ସବୁ ଜିନିଷ ଲେଖା ହେଇଛି। ବଢ଼ିଆ ରୋଡ଼, ଯାହା ବି କୁହ, ଏକ୍ସଲେଣ୍ଟ ରୋଡ଼। ଆଉ ବୁଲାବୁଲି ପାଇଁ ବହୁତ ବଢ଼ିଆ ରୋଡ଼।
DJ King.
Cobra BBSR.
DJ Abhilash.
ନାଚୁରି।
DJ Kalia.
R M R M R M R M. Raju Raju.
ରାତିରେ ଆସିଥିଲା ଦିନରେ ଖାଇବ। ଏ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ଦିଅ ଦିଅ, ମଉସା ଟିକେ ଦେଇଦିଅ ଟିକେ ବଡ଼ ବଡ଼, ଆମର ଟିକେ ଲେଟ୍ ହେଲାଣି।
ଏପଟେ ଦିଅ ଆସିକି।
ଟିକେ ଟିକେ ଦେଇଦିଅ ଟିକେ ବଡ଼ ବଡ଼। ଅଳ୍ପ ଟିକେ ଟିକେ ଦେଇଦିଅ। ଓ ଇଚ୍ଛା ଥର ସବୁ ତ ଟିକେ ଟିକେ ଦେଇଦିଅ। ଆମେ ତ ନିରାମିଷ ହେଇଥିବ, ଆଇଁଷ ହେଇଛି ଆଉ।
ଆଇଁଷ ହେଇଛି।
ହଁ, ଟିକେ ଭଲ ମଉସା ଟିକେ ଗୋଳେଇ ଦେଇଦିଅନ୍ତୁ ଚିଙ୍ଗୁଡ଼ି ଟିକେ। ମାଉସା, ପେଟି ପିସ୍ ଟିକେ ଦେଇଦିଅ, ଦୁଇଟା ଦୁଇଟା ପେଟି। ଏଇପଟରେ ଅଛି ବା ଉପରେ। ହେଇ ଏଇଟା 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 ଏଇଟା, ଏଇ ପେଟି ପିସ୍, ଏଇଟା ଏଇଟା ଏଇଟା। ରେଡ଼ି ସ୍ପେଶାଲ। ହଁ, ଆସ ଜଲ୍ଦି ଆଣ। ଆମ ପିଲା ସବୁ କୁଆଡ଼େ ଗଲେ? ଏ ଆମର 5ଟା ବେଳେ ରେଡ଼ି ତ? ସୁଦୂର 60 କିଲୋମିଟର ଦୂରରୁ ଆମେ ଆସି ଖାଉଛୁ। ଶ୍ରୀକାନ୍ତ ତାଙ୍କର ଶୋଇପଡ଼ିଲେ ଗାଡ଼ି ଭିତରେ ଏସି ଲଗେଇ। ଆମର କୈଳାସ ନିଖୋଜ, ଆଉ କୈଳାସ ନିଖୋଜ, ଆମେ ପଳେଇବା ନା କ'ଣ କହୁଛ? ଛାଡ଼ି ପଳେଇବା ନା? ସତ ମୁଁ ଛାଡ଼ି ପଳେଇବି ବା, ଲେଟ୍ ହେଲାଣି ସେଠି, ଆଉ ଜାଣିପାରୁନ। ପ୍ରକାର ଖିଆ ପିଆ ଆଇଁଷ ହେଇଛି। ଆମେ ଭାବିଲି ମନ୍ଦିରରେ ଆଇଁଷ ହବ ନା, କିନ୍ତୁ ଆଇଁଷ ହେଇଛି, ଖାଇଦେବା। ମଙ୍ଗଳା ମନ୍ଦିର ଯେହେତୁ ଖାଇଦେଇ ପଳେଇବା। ରେଡ଼ି? ହାରିବ ତ ଆଜି, ଆରସିବି ହାରିବ।
ସେଇଟା କୁହନି ଭାଇ।
ଆଉ
ଆରସିବି ଜୀବନ ସେଇଟା।
ଏଟା ଭିଡ଼ିଓ ହଉଛି।
ये चंदन।
ହଁ।
ये सब उसके साथियों।
ବର୍ତ୍ତମାନ ବାହାଘର ସରିଯାଇଛି, ଭାଇମାନେ ସବୁ ଏଠି ଆଲୋଚନା ଚାଲିଛି। ଗାଡ଼ି ଆମର ଗୋଟେ ଗାଡ଼ି ଏଠି ଗୋଟେ, ଏଠି ଗୋଟେ। ବନ୍ଦ ଦୋକାନ ଆଜି, ଖୋଲା ହବ ନା ହବନି? ଚାଲ ଚାଲ ଯିବା ଚାଲ। ଆଉ ବର୍ତ୍ତମାନ ରେଡ଼ି ହେଇଗଲା, ଚାଲ କୈଳାସ ଚାଲ ଯିବା, ରେଡ଼ି ହେଇଗଲା। ବାହାଘର ସରିଗଲା ତ? ହଁ, ମୁମ୍ବାଇ ଇଣ୍ଡିଆନ୍ସ। ଆଉ ବର୍ତ୍ତମାନ ଆମର ବାହାଘର ସରିଯାଇଛି, ଆଉ ବର ପହଞ୍ଚିଲା, ବାହାଘର ହବ। ଆଉ ବର୍ତ୍ତମାନ ଆମେ ଯାଉଛୁ, ଲେଟ୍ ହେଇଗଲାଣି ବହୁତ। ବାହାରିଲା ଖିଆ ପିଆ 5ଟା ବେଳେ ହେଲା ଖିଆ ପିଆ, ପୁରା ଗରମ ପ୍ରବଳ। ଆଉ ଇଏ ସେ କଲେଜ ଫଲେଜ ସବୁ ଡ୍ରିଙ୍କ୍ସ ଫ୍ରିଙ୍କ୍ସ କରି ଡ୍ୟାନ୍ସ ଫ୍ୟାନ୍ସ କରି ଧୁଆନ୍ଧାର କରିଦେଲେ।
ମାନେ ଯାଉଛି ଭୁବନେଶ୍ୱର, ପହଞ୍ଚିଲେ କଥାବାର୍ତ୍ତା। ବର୍ତ୍ତମାନ ଆମେ ପ୍ରବଳ ଗରମରେ ଏସି ଲଗେଇକି ଆମେ ପୁରା ଗାଡ଼ି ନେଇ ଚାଲିଛୁ ଖୋର୍ଦ୍ଧାରୁ ଭୁବନେଶ୍ୱର ଅଭିମୁଖେ। କଳା ସେଠି ବଇଛି ଆମର ମେନ୍ ଟୋକାଟା। ଆଉ ମାନେ ସିଏ ଗୋଟେ ଏମିତି ପିଲା, ତାର ହୋଲିରେ ଯେମିତି ଡ୍ରେସ୍ ଖୋଲି ଡ୍ୟାନ୍ସ କରେ, ସେଇଭଳିଆ ନାଚିଲା। କ'ଣ କହିବୁ ନ କୋଉଠି କୋଉଠି ସବୁ ନମୁନା ସବୁ ଆସୁଛ। ଭାଇମାନେ ସବୁ ବସିଛନ୍ତି। କୈଳାସ ପୁରା ଅନେଇଛି ବଡ଼ ଡାକି କରି। କୈଳାସ, କେତେଟା ବିୟର ପିଇଲେ?
ଦିଟା।
ମଣିଷ ହେଇଯା ଭାଇ, ମୁଁ ତ ପିଇ ପିଇ ମଣିଷ ହେଇପାରିଲି, ମୁଁ ଛାଡ଼ିଦେଲି। ହଁ, ରେଡି।
ମୁଁ କିଛି ପିଇନି ଭାଇ।
ହଁ, ଯାହା ଅଛି ଏନ୍ଜୟ କର ଭାଇ ଲାଇଫରେ। ଆଉ ଆମେ ବର୍ତ୍ତମାନ ଦିନ ବାହାଘରଟା ବହୁତ ଦିନ ପରେ ଏଟା ଆଟେଣ୍ଡ କଲୁ ଖରାରେ। ସେ ଖରା ଗରମରେ ବୁଲିବାରେ ମଜା ବି ଟିକେ ଅଲଗା। କିଛି ନାହିଁ, ଶୋଇପଡ଼ିବା ପାଇଁ ଖାଇ ପିଇ କ'ଣ ହେଲା। ଆଉ ଯାହା ବି ହଉ, ରୋଡ଼କୁ ଗାଡ଼ିଟା ରୋଡ଼ କନେକ୍ଟ ଗାଡ଼ି ଚଲାଏ। ପହଞ୍ଚିଲା ପରେ କଥାବାର୍ତ୍ତା।
ମୁଁ କହିଲି କ'ଣ ହେଲା?
ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱରରେ। ପେଟ୍ରୋଲ ଟାଙ୍କି ପଡ଼ିଗଲା, ରାତି ହେଇଗଲାଣି, ପୁରା ରାତି।
ନା, ଆମେ ପଳେଇ ଆସିଛୁ।
ସନ୍ଧ୍ୟା ହେଇଗଲାଣି, ଆମେ ପହଞ୍ଚିଗଲୁ। କଲେଜ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣି ପିଇବି। ଟୁଟା, କ'ଣ କହୁଛ କୁହ?
ଆଉ ସବୁ ତ ହାପି ଜର୍ଣ୍ଣି ହେଲା ଆମର ଆଉ।
ପୁରା ବୁଲାବୁଲି ଫୁଲ ଏନ୍ଜୟ ହେଇଗଲା, ହେଇଗଲା ଘୋ ଘା ପୁରା।
ପୁରା ଏନ୍ଜୟ।
ଏନ୍ଜୟ ତ?
ୟେସ୍।
କଳସ ଖାଲି କୋଲ୍ଡ ଡ୍ରିଙ୍କସ୍ ଆଣି ପିଇବୁ, ପେଟ ପୁରା ଗ୍ୟାସ୍ ହେଇଗଲାଣି। ଲେଟ୍ ଟିକେ ଖିଆ ପିଆ ହେଲା। ଚିଙ୍ଗୁଡ଼ି ଘାଣ୍ଟ ଭାରି ସ୍ପେଶାଲ ହେଇଥିଲା।
ହଁ, ସିଓର।
କ୍ଷୀରି
ଏକ ନମ୍ବର ହେଇଥିଲା, ମାଛ ବି ଭଲ ହେଇଥିଲା।
କ୍ଷୀରି ଖାଇନି।
କ୍ଷୀରି ଖାଇଲେ, କ୍ଷୀରି ସ୍ପେଶାଲ ମସଲା ମୁଁ ତିନି ଥର ଖଣ୍ଡ ଖାଇଛି ମଗି। ଆଉ ଚିଙ୍ଗୁଡ଼ି ଘାଣ୍ଟ 2 ଥର ଖାଇଲି, ଆଉ ମାଛ 6 ପିସ୍ ଖାଇଛି। ମିଛ କାହିଁ କହିବି, ଧୁଆନ୍ଧାର କରିଦେଲି ଖାଇକି ପୁରା। ଏତେବେଳେ ଝାଇଛି ପୁରା ଝାଳ ନାଳ ସବୁ ମିକ୍ସ ହେଇଗଲା ମୋ ଦେହରେ। ଧୁଆନ୍ଧାର ହେଇଛି। ତାର କଳା ଯାଉଛି, ତାର ଖାଇ ପିଇ ଦେଇକି ପଳେଇବା ରୁମ୍ରେ ରେଷ୍ଟ। ଆଉ ଫାଇନାଲ ଆସି ପହଞ୍ଚିଗଲି ବର୍ତ୍ତମାନ ରୁମ୍ରେ। ଟିକେ ଫ୍ରେଶ୍ ହେଇଯିବା, ପୁରା ନିଦ ବି ଲାଗିଲାଣି, ଶୋଇପଡ଼ିବା। ଆଉ ଟୁଟୁ ଭାଇ, ସୌମ୍ୟ ଭାଇ, କୈଳାସକୁ ମୁଁ ଛାଡ଼ିଦେଲି ଡମଣାରେ ଆଉ ଶିଖରଜୀ ନଗରରେ ଛାଡ଼ି ବର୍ତ୍ତମାନ ଆସିଲି ରୁମ୍କୁ। ଆଉ ଶୋଇପଡ଼ିବା ଖାଇ ପିଇକି। ଏବେ ପୁରା ଫ୍ରେଶ୍ ହେଇକି ଶୋଇବା, ଆଉ କିଛି କାମ ନାହିଁ। ଆଉ ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ବ୍ଲଗ୍, ସେଥିପାଇଁ ରହିଲି। ଜୟ ଜଗନ୍ନାଥ।